ବାତ୍ୟା ପାଇଁକି ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ କୌଣସି ଡାଇରେକ୍ଟ ଫୋରକାଷ୍ଟ ଏପର୍ଯ୍ୟନ୍ତ ହେଇନାହିଁ ଯେ କୌଣସି ଜାଗାରେ ଲ୍ୟାଣ୍ଡଫଲ୍ ହେବ ବୋଲି। କିନ୍ତୁ ଯେହେତୁ ଗଲା ବର୍ଷର ଏକ୍ସପିରିଏନ୍ସକୁ ନେଇକି, ପର୍ଟିକୁଲାରଲି ଫୋନି ଏବଂ ବୁଲବୁଲର ଏକ୍ସପିରିଏନ୍ସକୁ ନେଇକି ଜିଲ୍ଲା ପ୍ରଶାସନ ତରଫରୁ 7ଟି ଯାକ ବ୍ଲକକୁ ଆମେ ଆଲର୍ଟ କରିଛୁ। ଯଦିଓ ଫୋକସ୍ ଆମେ ରଖିଛୁ ଚାନ୍ଦବାଲି ଏବଂ ବାସୁଦେବପୁର ବ୍ଲକ ଉପରେ। 72ଟା ଗ୍ରାମ ପଞ୍ଚାୟତ ଏ ଦୁଇଟାକ ବ୍ଲକର ଭଲନରେବୁଲ୍ ଅଛି ଏବଂ ପର୍ଟିକୁଲାରଲି ଆମେ ବର୍ତ୍ତମାନ କହୁଛୁ 3 କିଲୋମିଟର ଭିତରେ ଯେଉଁ ଗାଁ ଗୁଡ଼ିକ ଅଛି କୋଷ୍ଟ ଲାଇନ୍ର, ସେଠାରେ ମେଜର ଆମେ ଫୋକସ୍ କରୁଛୁ। ଏବଂ ସେଠାରେ ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି, ସେ ସମସ୍ତ ସାଇକ୍ଲୋନ୍ ସେଲ୍ଟରର ଟଏଲେଟ୍ସ, କବାଟ, ଝରକା, ପାଣି, ଲାଇନ୍ ଏ ସମସ୍ତ ଥିବାର ଅଛି। 17 ତାରିଖ ସୁଦ୍ଧା ଆମେ ଏନସିଓର କରୁଛୁ। ବର୍ତ୍ତମାନ ଯେହେତୁ ଗଲାଥରକ ଧାମରାରେ ପର୍ଟିକୁଲାରଲି ପ୍ରୋବ୍ଲେମ୍ ହେଇଥିଲା, କିଛି ସାଇକ୍ଲୋନ୍ ସମୟରେ ବୋଟ୍ ମଧ୍ୟ ଫସି ଯାଇ ରହିଯାଇଥିଲେ। ଏବେଠାରୁ ଆମର ଯେତେକ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ସମସ୍ତ ବୋଟ୍ ଯେମିତି 17 ତାରିଖ ପରେ କେହି ଯିବେ ନାହିଁ, ସେଭଳିଆ ନିର୍ଦ୍ଦେଶ ମଧ୍ୟ ଜାରି କରାହେଇଛି। ଫିସରୀ ଡିପାର୍ଟମେଣ୍ଟ ତରଫରୁ ସେ ପଦକ୍ଷେପ ନିଆଯାଉଛି। 2 ଜଣ ସିନିୟର ଅଫିସର, ପର୍ଟିକୁଲାରଲି ଆମେ 3 ଜଣ ସିନିୟର ଅଫିସରଙ୍କୁ ଦେଇ ଧାମରା ଏରିଆ ପାଇଁକି ମଧ୍ୟ ଜଣେ ଡେପୁଟି ସେକ୍ରେଟାରୀ ରାଙ୍କର ସିନିୟର ଅଫିସର ଦିଆହେଇଛି, ସେ ଧାମରା ରହିକି ଅପରେଟ୍ କରିବେ। ବାସୁଦେବପୁର ବ୍ଲକରେ ମଧ୍ୟ ଜଣେ ସିନିୟର ଅଫିସର ଦିଆହେଇଛି, PDDRDଙ୍କୁ ରଖାହେଇଛି, ସେ ମଧ୍ୟ ବାସୁଦେବପୁର ସାଇଡ଼୍ରେ ମଧ୍ୟ କୋଅର୍ଡ଼ିନେସନ୍ କରିବେ। ତା ଛଡ଼ା ଅଲଗା ଯେଉଁ ବ୍ଲକ ଗୁଡ଼ିକ ରହିଲା, 5ଟି ବ୍ଲକ ରହିଲା, ସେ 5ଟା ବ୍ଲକକୁ ମଧ୍ୟ ଅଲଗା ଅଫିସରମାନଙ୍କ ଭିତରେ ବଣ୍ଟା ଯାଇଅଛି। ସାଇକ୍ଲୋନ୍ ସେଲ୍ଟର ବାଦେ ଆମେ 600 ସ୍କୁଲ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆଇଡେଣ୍ଟିଫାଏ କରିଛୁ, ଯେଉଁଠିକି ମଧ୍ୟ ସେଲ୍ଟର ହିସାବରେ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି, ଅଧିକା ସ୍କୁଲର ଆବଶ୍ୟକତା ଅଛି। 630 ସ୍କୁଲ ଆକ୍ଚୁଆଲି ଆମେ ଆଇଡେଣ୍ଟିଫାଏ କରୁଛୁ, ତାଙ୍କ ଏଗେନ୍ଷ୍ଟରେ ଜଣେ ଜଣେ ଟିଚରଙ୍କୁ ମଧ୍ୟ କରିଛୁ। ଏବଂ ବିଭାଗର ସମସ୍ତ କର୍ମଚାରୀମାନଙ୍କ ଛୁଟି ଇତ୍ୟାଦି ବାତିଲ କରିଦିଆହେଇଛି। ସେମାନେ ସମସ୍ତେ ସଦର ମହକୁମାରେ ରହିବେ, ଜିଲ୍ଲା ଛାଡ଼ିକି କେହି ତାଙ୍କ ଯାଇପାରିବେ ନାହିଁ। ସବୁ ଡିପାର୍ଟମେଣ୍ଟକୁ ମଧ୍ୟ ଜଣାଇ ଦିଆଯାଇଛି।